ଧନ ବାବାଙ୍କ ବର୍ତ୍ତମାନ ଚାଟ ତିଆରି ଚାଲିଛି।
ମୋର ସଇଲା ପ୍ରସ୍ତୁତି।
ପିଆଜ ପକା। ଆଜି ମିଥୁନ ଆସିବ। ହଁ।
ରହୁନୁ ତ ଚା।
ମୁଁ ଟିକେ ଶୋଇପଡ଼େ ମୁଣ୍ଡ ଦେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 10ଟା ବାଜିଲାଣି। ବର୍ଷା ପ୍ରବଳ ଉଠେଇଛି ଏପଟରେ, ପୂର୍ବ ଆକାଶରେ ବଡ଼ ବଡ଼ ବାଦଲ ଆସୁଛି। କାଳବୈଶାଖୀ ବର୍ଷା ମଧ୍ୟ ହେଇପାରେ। ବର୍ତ୍ତମାନ କାମଧନ୍ଦା ପୁରା ଜୋରସୋର ଆମର ଚାଲିଛି।
ବୁଢ଼ୀକି ଆଗେ ସମ୍ଭାଳ, ତାପରେ।
ନାଇଁ, ବୁଢା ବୁଢୀ ନୁହଁ, ଏବେ ଆସିଲା ମେଘ ସମ୍ଭାଳ, ମୁଗ ବିରିକି ସମ୍ଭାଳ ନା।
ବଦଳରେ ମୁଗ ବିରିକି ଟିକେ ସମ୍ଭାଳି ଦିଅ ଆଉ।
ସମ୍ଭାଳି ଦିଅ। ଆଉ ସେ ଗୋଛାଏ ଖଣ୍ଡେ ହବ, ତାକୁ ଯାଇ ଆଣିଥିଲେ ନ।
ଯା ଟିକି ଆଉ।
ଆଉ ଆଉ ହବନି।
ଦାଦା, ତମେ କିନା ପଳା।
ଖବର ପଢୁଛନ୍ତି ଆମର ଭାଉଜ। ଆଜି କ'ଣ ନ୍ୟୁଜ୍ ଦେଇଛି?
ଶୁଣ, ଆଗ ଥରଟା ଯୋଉ ଯେମିତି ଟଙ୍କା, ସେ ଟଙ୍କା ବଦଳ ହେଲା।
ରାତି ରାତି ବଦଳ ହେଇଗଲା।
ଏ ଯୋଉ 500 ଟଙ୍କା ଚେଞ୍ଜ ହବ ନାଇଁ, ସେ କିଛି ହବନି। ସେ 200 2000 ଟଙ୍କାଟା ଯେମିତି ବ୍ୟାଙ୍କ ବାଲା ତାକୁ ନେଇ ରଖିଦେଲେ ଗଭର୍ଣ୍ଣମେଣ୍ଟ, ସେମିତି ହେଇଯିବ।
ଇଏ କରିଦେଇ ତାକୁ।
ହଁ, ନୂଆ ପଇସା।
ଇଏ ପୁରୁଣା ଟଙ୍କା ଯାହା
ସବୁ ଚାଲିବ ଏଇଖିଣା କୌଣସି
କଣ ପାଇଁ ଏତେ ଥର ଚେଞ୍ଜ ହଉଛି ପଇସାଟା? ଏ ପଇସାଟା କଣ ମନକୁ ଯାଉନି ନା କଣ?
କିଏ ମୁଁ କହିପାରିବିନି, ସେ ଯିଏ।
ଆଉ କଣ?
ଦକ୍ଷିଣ କାଳ ବୈଶାଖୀ।
କ'ଣ?
ଉତ୍ତର ଦକ୍ଷିଣକୁ କାଳ ବୈଶାଖୀ।
ଏ ନ୍ୟୁଜ୍ ପଢୁଛନ୍ତି, ଶୁଣ।
ବର୍ଷାଟା ହବ ବା ବହୁତ।
ପୁରା ବା ଘୋଡେଇ ଦଉଛି, ପୁରା କାଣିଆ କରିଦଉଛି।
କାଳିଆ କରିଦଉଛି। ସାଇକେଲ ମଡ଼େଇ ଦେ। ଗାଡ଼ି ଚକା ଯୋଉଠି ରହୁଛି ସେଠି ଦିଅ। ଚକାଟା ଯୋଉଠି ଲାଗୁଛି। ବୁଲା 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 ବୁଲା। ଏପଟେ ଦିଅ, ଏପଟେ, ଏଇଠି ଦିଅ, ଏଇଠି ଦିଅ। ଚାଷୀବନ୍ଦୀ ଘର ଆଉ ଏସବୁ କାମ ତ ରହିବ।
ଦେଖୁଛୁ, ତମେ ଏକୁଟିଆ ଖଟୁଛ, ଆମେ ଆଉ କରିବୁନି ସାଙ୍ଗରେ?
ବହୁତ ଖଟୁଛନ୍ତି, ମାନେ 5ଟା ବେଳୁ ଉଠି ସେମିତି କାମ ଉପରେ କାମ ଲାଗିଛି।
ରାତି 10ଟା।
ଠିକ୍ 9ଟା ଖଣ୍ଡେ ବେଳକୁ ହେଲା ବେଳକୁ ଯେ ଫା ହେଇ ପଡ଼ିଯାଉଛନ୍ତି। ହସିଲା।
ମାନେ 9ଟା କହିଲେ ସକାଳ 9ଟା ନା ରାତି 9ଟା?
ରାତି 9ଟା।
ରାତି 9ଟାରେ 5:30 ଯାକେ।
କ'ଣ ସୋର ଶବ୍ଦ ନାହିଁ? ହାଁ।
ହାତୀ ଚଢିଗଲେ।
ପରିଶ୍ରମ ହଉଛି, ପରିଶ୍ରମ ଜୋରେ ହଉଛି।
ବର୍ଷା ହେଇ ଦେଖୁନାହାନ୍ତି ସାଙ୍ଗମାନେ, କେତେ ଜୋର ସବୁ ଇଏ ସବୁ ବାଦଲ। ଏ ବାଦଲରେ ଜଳୀୟ ବାଷ୍ପ ଅଧିକ ରହିଛି। ଏ କୌଣସି ମୁହୂର୍ତ୍ତରେ କୌଣସି ଜାଗାରେ ବି ବର୍ଷା କରିପାରେ। ଆଜି ମିଥୁନ ଆସିବ। ହଁ।
ଗାଡ଼ିରେ ବଇଛି।
ଗାଡ଼ିରେ ବଇଛି ମିଥୁନ। ମନୁ ଘର କାମ କରୁଛି ବା। ସିଏ କ'ଣ ତା ଘର ଛାତ ପଡ଼ିବ ବା କ'ଣ କହୁଥିଲା?
ଲିଣ୍ଟେଲ।
ନିମଟାଲ ପଡ଼ିବ। ମିଥୁନ ଭାଇ ତାହେଲେ ଆସି ମୟୂରଭଞ୍ଜରେ ଆସି ପହଞ୍ଚିବେ। କାହ୍ନାର କାମ ହେବ। ହଁ। ପାଚୁରା ହେଲା, ତାପରେ ଏପଟରେ ମାଟି ବାହାରୁଛି। 20 କିଲୋରୁ ଅଧିକ ହେବନି? ହଁ। 20-25 କିଲୋ ହେବ। 3 ଗୁଣ୍ଠ ବିଲ। ଅବଶ୍ୟ ବିରି ବେଶୀ ଗଛ ନଥିଲା। ତାମାନେ 20 କିଲୋ ଆ ଦେହରେ ନନ୍ଦିଆରେ ପଶୁଛି। ଅଲରେଡ଼ି ଇଏ ହେଇଗଲାଣି 14-15 କିଲୋ ପାଖାପାଖି। କହୁଛି ଗାଡ଼ି ଚଲେଇବ ବୋଉ। ଚଲା ଚଲା। ଆଁ ହଁ, ତାରି ଭଳିଆ ସ୍ତ୍ରୀ ଲୋକ ଚଲାଉଛନ୍ତି, ବୁଲେଟ୍ ଫୁଲେଟ୍ ଚଲାଉଛନ୍ତି।
ଚାକିରି ବାକିରି କରୁଛନ୍ତି, ଚଲୁଛନ୍ତି, କଲେଜ ଯାଉଛନ୍ତି, ଚଢୁଛନ୍ତି।
ସ୍କୁଟି ଚଲେଇଦେବି।
ହଁ।
ସ୍କୁଟି ଚଲେଇ ଦେବ କହିଲେ।
ସ୍କୁଟି ଚଲେଇ ଚଲେଇ ଏ ଗାଡ଼ି କ'ଣ ଚଲେଇ ପାରିବୁନି?
ନାଇଁ, ଚାଲୁନି।
ହଁ।
ପକେଇଦେବି।
ଧନ ବେଙ୍ଗଳା ପକେଇ ଖରାରେ ଦେହ କ'ଣ ହେଇଗଲାଣି। ଟିକେ ବ୍ୟବସ୍ଥା କ'ଣ କର, କୁଲର ଫୁଲର ବ୍ୟବସ୍ଥା କ'ଣ?
ମୁଁ ବ୍ୟବସ୍ଥା କରୁଛି।
ଟିକେ ଲଗା ଲଗା, ଆମର କୁଲରଟା ଲଗା ଟିକେ। ତା ବରଫ ଫରଫ ଦେଲାଣି ବେଙ୍ଗଳା ପକେଇ। ପାଣି ଆଣ, ପାଣି ଆଣ। ଏଟା ମିନି କୁଲର ଆଇଛି ଗୋଟେ।
ରହୁନୁ ତ ଚା।
ସେ କ'ଣ ବରଫ ଦିଆ ହେଲା ତାକୁ, ହାଁ? ଲଗେଇଦେ ମିନି କୁଲରଟା ଆମର ଟିକେ ଲଗା।
ଓ କି ଥଣ୍ଡା ପାଣି ରେ।
ଆଁ, କି ଥଣ୍ଡା ପାଣି!
ର ର ର।
ର ର।
ଥାଉ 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 ଥାଉ।
ପାଣି ଦେଲ? ଆଉ ତା ଲଗା, କୁଲର ଲଗା, ମୁଁ ଟିକେ ଶୋଇବି ମୁଣ୍ଡ ଦେଇ ତଳେ।
କାଇଁ କୋଉଟା ରେ? ର ର, ମାମା ଗୁଜୁ।
ଏଇଟା ଭୁବନେଶ୍ୱରର ଆମର ମୋବାଇଲ ଦୋକାନୀ ବାବୁ ସିଦ୍ଧାର୍ଥ ବାବୁ ଦେଇଥିଲେ। କହିଲେ ଧନ ବାବୁ ଖେଳିବେ, ନେଇଯାଅ।
ନାଇଁ, ଛୁଆଟା ଆମର ଖେଳିବ ଟିକେ ଆଉ 5-10 କଣ ଶୋଇବ ତାର।
ଦେ, ଏଟା ଦେ।
ଲଗା ଲଗା ଲଗା, ଗରମ ହେଲାଣି ଆଜି ପ୍ରବଳ। କୁଲର ଲଗାଉଛି।
ଆଗେ ପବନ ଦେଖାଇ ଦେଖା।
ଦେଖା।
ପବନଟା ଆସୁ।
ପବନଟା ଆସୁ।
ହାତ କାଢେ।
ହେଲା। ହାତ କାଢ଼େ। ହେଲା ବା। ଇଆଡ଼କୁ ଦେଖେଇଲୁ। ବୁଲା ବୁଲା, ମୁଁ ଟିକେ ଶୋଇପଡ଼େ ମୁଣ୍ଡ ଦେଇ।
ଥଣ୍ଡା ବାହାର।
ଆରେ, ବଢ଼ିଆ ଥଣ୍ଡା ବାହାରୁଛି ରେ।
ଆମ ମିନି କୁଲର ଭାଇ ସାହେବ।
ଭାଇ ସାହେବ।
ଇଏ ତ ତାର ଦେଖାଯାଉଛି ଭିତରେ।
ତୁ ତ ଶୋଇପଡ଼ିଲୁ ନା, ମୁଁ ଟିକେ ଶୋଇଥାନ୍ତି, ମୁଣ୍ଡ ଝାଇଁ ଝାଇଁ ହେଇଗଲାଣି ଖରାରେ।
ଝୁଅ ଏଠି ମୁହଁ ଦେଇନି, ପୁରା ବାମ୍ଫ ଭଳିଆ ଲାଗିବ।
ଥଣ୍ଡା ନା ଗରମ?
ଉପରକୁ ଗଲା।
ଥଣ୍ଡା ନା ଗରମ?
ଥଣ୍ଡା ପୁରା ଥଣ୍ଡା କରିଦଉଛି। ପାଣି ସ୍ପ୍ରେ ହଉଛି, ଥଣ୍ଡା ବି ବେଶୀ ହେଇଛି। ଆଉ ଥଣ୍ଡା ପବନ ଟିକେ ବାହାରୁଛି। ଆଉ ମାନେ ଏତିକି ପର୍ଯ୍ୟନ୍ତ, ମାନେ ଚାଖେଣ୍ଡରୁ ଦେଢ଼ ଚାଖେଣ୍ଡ ପର୍ଯ୍ୟନ୍ତ ପବନ ଆସୁଛି, ତାରି ଭିତରେ ଥଣ୍ଡା, ଆଉ ଅଲଗା ଜାଗାରେ ଥଣ୍ଡା ବାଜୁନି। ଭଲ ସବୁ। ହଁ, ବର୍ଷା ଆଇଲାଣି ବା, ବର୍ଷା ହବ ଆଜି। ଆଉ ଇଏ କୁଆଡ଼େ ଯିବେ ଆଜି? ଏଇଠି ବୁଲିବେ, ପାଣି ପିଇକିରି ଆସିଲେ। ହଉ, ଗୋଟେ ଛୋଟିଆଟି ରହିଯାଇଛି। ଆଉ ଆଜି ରାତିରେ ରହଣି କୋଉଠି? ଘର ପାଖରେ। ଆଉ ଇଏ ନାତି ନା କିଏ? ଆଚ୍ଛା, ଅଜା ନାତି ଆଜି ଛାଇରେ ବସିଛ, ଶିଶୁ ଗଛ ଛାଇରେ ଆଉ।
ହଁ, ଅଜା ନାତି ଶିଶୁ ଗଛ ଛାଇରେ ବଇଛୁ, ଆଉ କ'ଣ କରିବୁ ଆଉ?
ଆଉ ଅଜା ବୋଧେ ଏଇଖିଣା ଚାଷବାସରୁ ଆସି ବସି।
ଚାଷବାସ ବିଲରୁ ଆସିଲୁ, ଏଇଠି ବଇଛୁ ଟିକେ ଛାଇରେ ଆଉ।
ଆଉ ତମର ତ କଥା ଭାରି ମଜାଳିଆ।
ମୋର ତ ସବୁବେଳେ ସେଇଆ ଆଉ, ମୁଁ ମୋର ସବୁବେଳେ ଖୁସି।
ଖୁସି?
ହଁ, ଖୁସି, ସବୁବେଳେ ବି ମୁଁ ଖୁସି।
ନାତି କ'ଣ ଅଭିଯୋଗ କରୁଛି ଅଜାଙ୍କ ପାଖରେ?
ନାଇଁ ନା, ଖାଲି କହୁଛି ସାଇକେଲ ଗୋଟେ ଦିଅ।
ସାଇକେଲ ଗୋଟେ ଦିଅ।
ସାଇକେଲ ସେ ମୁଁ ଜିତେ ଛୋଟ ସାଇକେଲ ବୋଲି ସେ କହୁଛି ମୁଁ ଯିବି ସାଇକେଲ ଚଲେଇବି।
ଆଉ କ'ଣ ଏ ଖରାଟିଆ ଚାଷ ସବୁ ହେଇଛି?
କୋବି ଅଛି, ପୋଟଳ ଅଛି, ଟମାଟର ଅଛି, ଲଙ୍କା ଅଛି, ଏସବୁ ଅଛି।
ବର୍ଷ ସାରା ଚାଲିଛି ଆଉ।
ବର୍ଷ ସାରା ଯାହା ଅଳ୍ପ ବହୁତ ସେମିତି ଚାଲିଛି।
କୋବି ତ ସରିଯିବ।
ନାଇଁ, ତଥାପି 2 ମାସ ପଳେଇବ ଆହୁରି।
2 ମାସ ପଳେଇବ। ଏ ପଛରେ ଯୋଉ ଲଗେଇ ଗନ୍ଧ କେମିତି ଆସୁଛି?
ନାଇଁ ତ କାଇଁ କୋବି ଆମେ ଦଉଛୁ ଭୋଜି ନିମତ ଗଲା, ସେ କଚରା କଲା ପଚା ମାଛ ପୁରଉଛନ୍ତି, ଆଉ ପଚା କୋବି ପୁରେଇବେନି କୋଉଠି ଯିବେ? ଦରକାର ଯେତେବେଳେ 20ଟା ବାମୁଣ ଚିଠା କରିଛି, 50ଟା କରିଛି, ସେ ନେବେ ନା ନେବେନି?
ନେବେ। ସମୟ ସାଙ୍ଗମାନେ ହେଲାଣି 11:30। ଆଜି ପୁରା କାଁଳିଆ ପାଗ ଏମିତି ରହିଛି। ଅବଶ୍ୟ ମଝିରେ ମଝିରେ ଟିକେ ଟିକେ ଖରା ହେଉଛି, ବାଦଲ କିନ୍ତୁ ଆଜି ଜୋରସୋର ଚାଲୁଛି। କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ଅନେକ ଜାଗାକୁ ରହିଛି। ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ପାଣିପାଗ ରହୁଛି ସେ ତ ଅଲଗା କଥା, ଦେଖିବା। କୌଣସି ମୁହୂର୍ତ୍ତରେ ବି ପାଣିପାଗରେ ପରିବର୍ତ୍ତନ ଆସେ। ଆଜି ନଈ ପାଣି ପୁରା ବହୁତ ଦୂରକୁ ପଳେଇ ଯାଇଛି। ଏଠି 40-50 ଫୁଟ ଦୂରକୁ ପାଣି ପଳେଇ ଯାଇଛି, କୂଳ ଯାକେ ପାଣି ଥିଲା। ଆଜିକାଲି ମଣିଷ ଯେମିତି ଗୋଟେ ଅସ୍ତବ୍ୟସ୍ତ ହେଇଯାଉଛି ଏଇ ପ୍ରଦୂଷଣକୁ ନେଇ। କିନ୍ତୁ ଆପଣ ଯେତେବେଳେ କୌଣସି ପାହାଡ଼ିଆ ଏରିଆ ଯାଉଛନ୍ତି, ଗୋଟେ ନିରୋଳା ଜାଗାକୁ ଯାଉଛନ୍ତି, ଗଛ ବୃକ୍ଷ ଅଧିକ ରହିଛି, ପରିବେଶ ସୁନ୍ଦର ରହିଛି, ସେ ଜାଗାରେ କେମିତି କ'ଣ ଆପଣଙ୍କୁ ଲାଗୁଛି? ନିହାତି ଭଲ ଲାଗୁଥିବ ନା? ବାଲି ଚଢ଼ା ପୁରା ପଡ଼ିଯାଇଛି। ଆଉ ଖରାବେଳ ସମୟ ଯେତେବେଳେ ହୁଏ, ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ପ୍ରଥମରୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଯାକେ, ମା ମାନେ ଆମକୁ ସବୁ ଡରାନ୍ତି, ବୋଉ ଆମକୁ ଡରାଏ ଯେ ଖରାବେଳେ କୁଆଡ଼େ ଯିବୁନୁ, ଶୈତାନ ବାହାରିବ, ସେ ବାଉଁଶ ବୁଦାରେ ଅଛି, ସେ ନଈ ବାଲି ଆଡ଼କୁ ଯିବୁନୁ, ସେ ଖରାବେଳେ ବୁଲୁଥିବ। ଏବେ ଆଜିକାଲିକା ପିଲା ଆଉ ସେ ତାକୁ ଆଉ ଡରୁନାହାନ୍ତି କି ସେସବୁକୁ ଶୁଣୁନାହାନ୍ତି। ତେଣୁ ସେତେବେଳେ ମା ମାନେ ବାଡ଼ଉଥିଲେ ଆଉ ଡରାଉଥିଲେ, ଏବେ ଭୂତ ବାହାରିବ, ଶୈତାନ ବାହାରିବ, ଖରାବେଳେ କୁଆଡ଼େ ଯିବୁନୁ, ସେ ମଶାଣି ଆଡ଼କୁ ଯିବୁନୁ, ନଦୀ ବାଲି ଆଡ଼କୁ ଯିବୁନୁ, ବାଉଁଶ ବୁଦା ଆଡ଼କୁ ଯିବୁନୁ, ଏମିତି ସବୁ ଭୟଭୀତ କରିକିରି ଶୋଇପଡ଼, ଖରାବେଳେ ଶୋଇପଡ଼, 4ଟା ବେଳେ ଉଠି ଖେଳାଖେଳି କରିବ। ନଟବାକୁ ପଚାର, କହ, ସରଗରୁ ପଇଲା ଟୋକାଟିଏ, ତା ମୁଣ୍ଡେ ଟୋପିଟିଏ, ତମରି ବାଡ଼ିରେ ଅଛି, ତମ କୋବି ଯୋଉଠି ଲଗା ହେଇଛି, କହ।
କୋବି କୋଉଠି ଲଗାଇଛି? ସେଇଠି ଗୋଟେ ଗଛ ଅଛି।
ସେଇଠି ଗଛ ଦି ତିନିଟା ଅଛି, ସେ ବର୍ଷା ଦିନେ ପଡ଼େ। କହ କହ କହ।
ବୁଦ୍ଧି ପରୀକ୍ଷା ହଉଛି, କହ।
କହ। କଟା ହେଲେ ସେ କ'ଣ ଆଉ ଦେଖିନି, କଟା ହେଇ ତା ବାପା କହୁଛି କଟା ହେଇଯାଇଛି। ଆଁ?
କହୁନୁ, ସରଗରୁ ପଇଲା ଟୋକାଟେ, ତା ମୁଣ୍ଡେ ଟୋପିଟେ।
ଟୋପିଟିଏ।
ତମ ବାରିରେ ସିଏ ଅଛି।
ସେ ଟୋକାଟା ଦେଖିବାକୁ କଳା।
ତମ ବାରିରେ ସିଏ ଡୁମକିନି ପଡୁଛି, ହେଲା ସେଇଠୁ ତା ମୁଣ୍ଡ
ତା ପିଠା କରି ଖାଉଛ ମ, ବାସ୍ନା ହବ।
ଏତେ ପ୍ରକାର।
ହେ କହିଛି, ଏତେ ପ୍ରକାର ତତେ ଟିପ୍ସ ଦେଲା ପରେ ତୁ କହୁଛୁ।
ଆଉ ଗୋଟା କହିଲୁ ଦେଖିଆ।
ଆଉ ଗୋଟା।
ସରଗରୁ ପଇଲେ ଭାଇ ଭଉଣୀ ଚୋବେଇ ଗଲେ ବିରି କଣ?
କହ।
ଗୁରୁ କରି ଚୋବେଇ ଦବୁନି, ତମ ଘରେ ନାହିଁ?
ଲଙ୍କା।
ଲଙ୍କା ଓ ବାପା ନଗେଇ ଦେଇଛି ବାରିରେ କଞ୍ଚା ଲଙ୍କା।
ବାପା ହସୁଛି, ବାପା ହସୁଛି। କଣ କହ କହ, ସେ କହିପାରିବନି, ପାଣ୍ଡୁ କହିଦେ।
ତୋ ମାମା ଘିରି ଘିରି କରି ଘିରି ଘିରି।
ଚକି ଚକି ବର୍ଷା କଣ ଏମିତି ଘନ ଘନ ଆଉଛି, ହଉନି, ପୁଣି କୁଆଡେ ହଉଛି।
ମୁଗ ବିରି ତ ଅମଳ ଏ ବର୍ଷ ବହୁତ ବଢ଼ିଆ ହେଇଛି। ବିରି ମୁଗ ଆମର ତ ବଢ଼ିଆ ହେଇଛି।
ବଢିଆ ହେଇଛି। ଜୀବନଟା କେତେ କଷ୍ଟ ଆଉ କେତେ ସୁଖ, କେତେ ଦୁଃଖ?
ଜୀବନଟା ବହୁତ କଷ୍ଟ, ବହୁତ ବହୁତ କଷ୍ଟଦାୟକ ଏବଂ ବହୁତ ଦୁଃଖଦାୟକ। ଏମିତି ବି ଆସେ, ପ୍ରଥମ ପ୍ରଥମ କିଛି ଖୁସି ହେଇ ସୁଖରେ ଜୀବନଯାପନ କରିଥାଏ, ତାପରେ ଷ୍ଟେଜ୍ ଆସିଯାଏ ଟିକେ ଦୁଃଖ। ଭଗବାନଙ୍କ ଇଚ୍ଛା, ତେଣୁ ତା ହାତ ତ କେହି ମୁଁ କହିପାରିବିନି ନା ଆପଣ କହିପାରିବେନି, ସବୁ ସେଇ ଭଗବାନଙ୍କ ଲୀଳା।
କରି କରାଉଥାଏ ମୁଇଁ, ତୋ ବିନୁ ଅନ୍ୟ ଗତି ନାଇଁ।
ଗତି ନାହିଁ।
କାମଧନ୍ଦା ଭିତରେ ମୁଁ ଯିବି ଗାଡ଼ିଟା ସଜାଡ଼ିବା ପାଇଁ, ବୁଝିଲେ?
ନିଶ୍ଚିତ ନିଶ୍ଚିତ।
ଗାଡ଼ିରେ ଗୋଟେ ଇଞ୍ଜିନ୍ ଅଏଲ୍ ପକେଇଥିଲି, ସେ 3000 କିଲୋମିଟର, ସେ 4042 ପାଖାପାଖି ଚାଲିଲା। ମୋର ଆଉ କାମଧନ୍ଦା ଭିତରେ ମୋର ମନ ନାହିଁ। ସେ ଟିକେ ଶବ୍ଦ ଯେତେବେଳେ ଅଲଗା।
ନାଇଁ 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 ନାଇଁ, ସେଟା ଆଗ, ସେଇଟା ଆପଣଙ୍କର ଆଗ।
ମଣିଷର ଯେମିତି ମେସିନ୍, ସିଏ ବି ସେମିତି ତେଲ ଖାଉଛି ନା?
ହଁ, ନିଶ୍ଚିତ, ହଁ।
ତାପରେ ଚେନ୍ ପକେଟଟା ଆମ ମାମୁ ପୁଅଙ୍କ ପାଖରେ ପକେଇଥିଲି, ବୋଧେ 3-4 ମାସ କି 5 ମାସ ହେଇଗଲାଣି। ସିଏ କଟା ହବ ଗୋଟେ ବି ଗାଡ଼ି ଟିକେ ଉପରବେଳା ସଜାଡ଼ିବାକୁ ଯିବି। ଆଉ ଭଗବାନଙ୍କ ଲୀଳା।
କିଛି ନାହିଁ, ସେଇ ସବୁ ଭଗବାନଙ୍କ ଲୀଳା।
ସେ ଲୀଳା ଭିତରେ ସାରେ ପଦଟିଏ ହେଇଯାଉ ଗୋଟେ ସୁନ୍ଦର।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ସବୁ ସେ ଇଚ୍ଛା, ଆମଙ୍କ ଇଚ୍ଛା।
ଗ୍ରାମୀଣ ଜୀବନ ଭିତରେ ଏମିତି ସାଙ୍ଗସାଥି, ବଡ଼ ଭାଇ, ଦାଦା, ଖୁଡ଼ି ସମସ୍ତେ ଦେଖା ହୁଅନ୍ତି। ତାଙ୍କ ସହିତ ଟିକେ ହସ ଖୁସି ଆମର ଗାଁରେ ସବୁବେଳେ ଚାଲେ।
ନିଶ୍ଚିତ।
ଖଟି ଟିକେ ଚାଲେ। ଏଇ ମଜାମସ୍ତି ଭିତରେ, ହସ ଖୁସିରେ ହିଁ କୋଉଠି ନା ମଣିଷ ଟିକେ ଆନନ୍ଦ ପାଏ, ଆନ୍ତରିକ ଆନନ୍ଦ ପାଏ। ସମସ୍ତେ ଯାହା ଯାହା କର୍ମରେ ବ୍ୟସ୍ତ, କାହା ପାଖରେ ଆଉ ସମୟ ଅଛି ହସିକିରି ପଦେ ଟିକେ କଥା ହେବା ପାଇଁ?
ନା। ନା ନା ନା, ଆଉ ତ ନାହିଁ ସମୟ।
ଗାଡ଼ିଟା ଦେଇଛି ଆମ ସେ ମାମୁଁ ପୁଅ, ସେପଟରେ ସଜାଡ଼ୁନି କି? 1000 କିଲୋମିଟର ଖଣ୍ଡେ ଅଧିକା ଚାଲିଛି ବୋଧେ ବା।
4000, 4500 ହେଇଗଲାଣି। ଏଟା କଟା ହବ ଏଇଟା।
ଏଇଟା କଟା ହବ।
ଚେନ୍ ଏଥିରେ କଟା ହବ। ଆଉ ସେ ବାଡ଼ା ବାଡ଼ି ଶେଣି ଫେଣିରେ ଆଉ ବାଡ଼ା ଏଟା କାଟିବା ପାଇଁ ଫୁଲରେ।
ଶେଣି ଫେଣିରେ ଆଉ ବାଡ଼ା ବାଡ଼ି ନାହିଁ। କେମିତି ତା କଟୁଛି?
କଟିବନି, ପୁସ୍ କରିଦେଲେ ବାହାରିଯିବ ତା ଇଏଟା ଆଉ।
ବାହାରିଯିବ ନା? ଶେଣିରେ ବାଡ଼େଇ ସେ ଭାଇ ପରିଶ୍ରମ ହଉଥିଲା।
ଭାରି ପରିଶ୍ରମ, ଚେନ୍ ବି ଦାନ୍ତି ଗୁରା ମାଡ଼ ହେଇଯାଉଥିଲା।
ହଁ, ଏଇଟା ଭଲ ସିଷ୍ଟମ ହେଇଛି ଆଉ।
ସଇଲା, 2 ମିନିଟ୍ରେ କାମ।
2 ମିନିଟ୍ରେ କାମ ଶେଷ। ହଁ, ଗାଡ଼ି ସଜାଡ଼ି ଆସେ ନା ଆଉ କ'ଣ? ସେ ମାଗଣା ବସିଛି ଆମ ମାମୁଁ ପୁଅ।
ସିଏ ବା ମୋ ନାତି।
ନାତି?
ହଁ, ଆଉ ମୁଁ କାହିଁ କହୁଛି ତାକୁ?
ଗାଡ଼ି ଯାହାକୁ ସଜାଡ଼ି ଆସିବନି, ସେ ମାର୍କେଟରେ ବସିବ।
ମାର୍କେଟରେ ସେ ଆସେ ନା, ସେ ମୋଠୁ ଶିଖୁଛି ବା। ମୁଁ ତାକୁ ତାଲିମ କରିଦେଇଛି। ଜେଜ ଶିଖେଇବନି ନାତି?
ହଁ, ଜେଜ ପ୍ରଥମେ କୋଉ ଗାଡ଼ି ଶିକ୍ଷା ଦେଇଥିଲେ ନାତିକି?
ସେ ଗାଡ଼ି ଅଲଗା।
ସେ ଗାଡ଼ି ଅଲଗା, ହଁ।
ବର ବର ଯେମିତି ଭାଷା।
ହେଇଗଲା। କ'ଣ ସବୁ ପ୍ରସ୍ତୁତି ହେବ? ବାଦାମ ସବୁ ମୁଁ ଆଣିଥିଲି, ଛଡ଼ାଛଡ଼ି କଲେଣି। ଧନ, କ'ଣ ହେଉଛି ଆଜି ଘରେ? ଚାଟ୍ କିଏ ପ୍ରସ୍ତୁତ କରିବେ ଆଜି? ରୋଷେଇଆ ଆସିଛନ୍ତି ପଦାରୁ। ହଁ, କେତେ ଟଙ୍କା ନେବେ ସେ? ନେବେ କେତେ ଟଙ୍କା ଚାଟ୍ ତିଆରି କରିବେ? ହଁ, 500। କେତେ ବାଦାମ ଧନ ଦରକାର ଗୋଟେ ଚାଟ୍ ପାଇଁ, ମାନେ ଗୋଟେ ପ୍ଲେଟ୍ ଚାଟ୍ ପାଇଁ?
ଗୋଟେ ଚାଟ୍ ପ୍ଲେଟ୍ ପାଇଁ ସେମିତି ସମତାରେ କହିହେବନି, କେବେ ଅଧିକ ପଳେଇ ଆସେ, କେବେ କମ୍ ପଳେଇ ଆସେ।
ତଥାପି କେତେ ଦରକାର?
ଟୋଟାଲି ଦରକାର ଆମର 10 11ଟା।
10 11ଟା ଗୋଟେ ପ୍ଲେଟ୍ ଚାଟ୍ ପାଇଁ ସେ କହିଲା। ଆଉ ଲିଟିଲ୍ ତଥାପି କେତେ? ସେଇଆ।
କହିଲା 1.5 କିଲେ।
1.5 କିଲେ।
ଗୋଟାଏ ଚାଟ୍ ପାଇଁ।
ଗୋଟାଏ ପ୍ଲେଟ୍ ଚାଟ୍। ଏପଟରେ କ'ଣ ଛଣାଛଣି ହେଲାଣି ଝିଅ? ମକା ଛଣା ହେଉଛି। ଆଚ୍ଛା, ଚାଟ୍ ଉପରେ ମକା ବି ଦିଆଯିବ। ମକା ଫୁଟୁଛି ଏପଟରେ। ରୋଷେଇଆଳଙ୍କର ମୁହଁ ଦେଖାହେବନି, କାରଣ ରୋଷେଇଆଳ ଲାଜ କରୁଛନ୍ତି। ସିଏ ଖାଲି ରୋଷେଇ କରିବେ, ଖାଇବେ। ଲିଟିଲ୍, କ'ଣ କେତେ ଦୂର ଗଲା?
ଆଉ ବହୁତ ଦୂର ଗଲାଣି।
ଲିଟିଲ୍ ଆମର ରୋଷେଇ କରୁଛି। ଆଉ ନୂଆ ରୋଷେଇଆ କୁଆଡ଼େ ଗଲେ?
ନୂଆ ରୋଷେଇଆ ଅଛନ୍ତି।
ଅଛନ୍ତି। ଇଏ ପୁରା ଘରୋଇ ଷ୍ଟାଇଲ୍, ୟା ଦେହରେ ରଙ୍ଗ ଫଙ୍ଗ କଲର୍ ଫଲର୍ କିଛି ଦିଆହେଇନି, ପୁରା ପ୍ଲେନ୍।
ନେଇ ଆସ ଗୋଟେ କଞ୍ଚା କାକୁଡ଼ି। ମୋର ପକାନା, ମୋର ପକାନା। କ'ଣ ହେଲା? ହଉ, ଆପରେ କ'ଣ ପଡ଼ିବ ବା? ହଁ, ବାଦାମ ବର୍ତ୍ତମାନ ପକେଇଲେ, ପିଆଜ ପକା।
ଭରି।
ହଉ, ଏଇଟା ଆମର ଚାଟ୍। ମୁଁ ଆଉ କହିବିନି, ଆକୁ ଚାଟ୍ କହିବିନି, ଏଇଟା ଘୁଗୁନି ହବ। ଚାଟ୍ ହେଲେ ଆହୁରି କେତେ ପ୍ରକାର ମସଲା ସବୁ ଦିଆହବ ନା। ଏଇଟା ହେଉଛି ଜିଅନ୍ତା ଘୁଗୁନି। ମୋର ସସ୍ ମୁଁ ପକାଏ। ଏଥିରେ ଆମର ପଡ଼ିବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।